ନିଶ୍ଚିତ ଭାବରେ ମାଓବାଦୀ ସମସ୍ୟା ଆମର ଗୋଟେ ମୁଖ୍ୟ ସମସ୍ୟା। ଏଇଟା ଖାଲି ଆମ ରାଜ୍ୟର ନୁହଁ, ସମଗ୍ର ଦେଶର ମଧ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ମୋତେ ଏଇ ଗୁରୁଦାୟିତ୍ୱ ଦିଆଯାଇଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି। ଆଉ ଆମର କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟକୁ ମାନେ ଆହ୍ୱାନ ଦେଇଛନ୍ତି ଯେ ଆମେ ମାର୍ଚ୍ଚ 26 ସୁଦ୍ଧା କେମିତି ମାଓବାଦୀ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା କରିବା, ସେମାନଙ୍କୁ ଦମନ କରିବା, ସେଥିପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ଆମେ ତେଣୁ ସେଇ ଦିଗରେ ହିଁ କାମ କରିବୁ। ଆମର ଖାସ୍ କରିକି ଓଡ଼ିଶାରେ ଆମର ଯେଉଁ ଦୁଇଟା ମେଜର ସଂସ୍ଥା ରହିଛି ନକ୍ସଲ କ୍ଷେତ୍ରରେ କାମ କରୁଛି, ଗୋଟେ ହେଲା ଆମର SOG, ଗୋଟେ ହେଉଛି SIW। ଏତଦ୍ ବ୍ୟତୀତ ଜିଲ୍ଲା ସ୍ତରରେ ଆମର DVF ରହିଛି, ଆମ ସାଙ୍ଗରେ କେନ୍ଦ୍ରୀୟ ବାହିନୀର CRPF ରହିଛନ୍ତି, BSF ଯବାନ ରହିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ନେଇ ଗୋଟେ ସମସ୍ତଙ୍କୁ ଏକାଠି କରି ଆମେ ଏଇ ନକ୍ସଲ ଅପରେସନକୁ ଆହୁରି ଜୋରଦାର କରିବୁ। ଆଉ ଆମର ମେନ୍ ଫୋକସ୍ ଏରିଆ ରହିବ କନ୍ଧମାଳ, କଳାହାଣ୍ଡି ଆଉ ରାୟଗଡ଼ାର ଟ୍ରିପଲ୍ ବର୍ଡ଼ର, କାରଣ ସେଇଠି ହିଁ ମ୍ୟାକ୍ସିମମ୍ ନକ୍ସଲାଇଟ୍ ମୁଭମେଣ୍ଟ ହେଉଛି। ତା ବାଦ ଆମର ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ରହିଛି, ଖାସ୍ କରିକି ସୁନ୍ଦରଗଡ଼ ହେଲା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି, ସେଇ ଜିଲ୍ଲା ଗୁଡ଼ିକରେ ଆମେ ଆମର ଯେଉଁ ନେବରିଂ ଷ୍ଟେଟ୍ ରହିଛି, ଖାସ୍ କରିକି ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସେଇ ପୁଲିସ ସହିତ ଆମେ ମିଳିତ ଅପରେସନ୍ କରିବୁ ଏବଂ ଇଣ୍ଟେଲିଜେନ୍ସ ସେୟାରିଂ ମଧ୍ୟ କରିବୁ, ଯଦ୍ୱାରା କି ଆମର ଅପରେସନ୍ ଆହୁରି ଶାଣିତ ହେବ ଏବଂ ଆହୁରି ଇଫେକ୍ଟିଭ୍ ହେବ। ତେଣୁ ଆମର ଯେଉଁ ରହିଛି SOG ବାହିନୀ ରହିଛନ୍ତି, ସେମାନେ ବର୍ଷାରେ ମଧ୍ୟ କେମିତି ଅପରେସନ୍ କରିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଇଛନ୍ତି, ସ୍ପେଶାଲ ଇକ୍ୱିପମେଣ୍ଟ ରହିଛି। ତେଣୁ ଆମର ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ। ଆମ ଅପରେସନ୍ ବର୍ଷା ଦିନେ ମଧ୍ୟ ଜୋରସାର ରହିବ। ପ୍ଲସ୍ ଯେଉଁ ମାଓଇଷ୍ଟ ସଂଖ୍ୟା ଧୀରେ ଧୀରେ ଓଡ଼ିଶାରେ କମିଛି ଅନେକ। ଆମର ବିଗତ ଦିନରେ ଆମର SOG, SIW, DVF, କେନ୍ଦ୍ର ପାରାମିଲିଟାରୀ ଫୋର୍ସ ସମସ୍ତେ ଭଲ କାମ କରିଛନ୍ତି, ଯେଉଁଥିପାଇଁ କି ଏଇଟା ଅନେକ କ୍ଷେତ୍ରରେ ନିୟନ୍ତ୍ରଣ ହୋଇପାରିଛି। କିନ୍ତୁ ଆମେ ଯେଉଁ ଆଉ ଯେତିକି ବି ରହିଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆହୁରି ଅପରେସନ୍ ଜୋରଦାର କରିବୁ, ଯେମିତିକି ସେମାନଙ୍କର ମାର୍ଚ୍ଚ 26 ସୁଦ୍ଧା ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଯେମିତି ନିୟନ୍ତ୍ରଣ ଆସିପାରିବ। ଆମର ଟୋଟାଲ ଯେତିକି ନକ୍ସଲ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କ ଭିତରୁ 5ରୁ 10% ହେଉଛନ୍ତି କେବଳ ଓଡ଼ିଆ ମାଓବାଦୀ। ଅନ୍ୟ ସମସ୍ତେ ପ୍ରାୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ସେଥିରୁ ଆସିଛନ୍ତି। ତେଣୁ ଓଡ଼ିଶା ଏଥିରୁ ଆପଣ ଦେଖିଲେ ଜାଣିପାରିବେ ଯେ ଓଡ଼ିଶା ଲୋକଙ୍କର ମାଓବାଦୀ ପ୍ରତି ବିଶେଷ ସମର୍ଥନ ନାହିଁ। ସେଥିପାଇଁ ଏତେ କମ୍ ସଂଖ୍ୟାରେ ଯେଉଁ ଯୁବକ ଯୁବତୀ ମାଓଇଷ୍ଟ ଅର୍ଗାନାଇଜେସନ୍ ଓଡ଼ିଶା ଭିତରେ ଅଛନ୍ତି। ତେଣୁ ମୁଁ ସେମାନଙ୍କୁ ଖାସ୍ କରିକି ନିବେଦନ କରିବି, ସେମାନେ ସେ ଅର୍ଗାନାଇଜେସନ୍ ଯେହେତୁ ଭାଇଲେନ୍ସରେ ଲିପ୍ତ ରହୁଛି, ସେଟାକୁ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ରିହାବିଲିଟେସନ୍ ପଲିସି ରହିଛି, ବହୁତ ସୁନ୍ଦର ରହିଛି। ସେମାନେ ମୁଖ୍ୟ ସ୍ରୋତକୁ ଆସିଲେ ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ।
ସାର୍, ଗୋଟେ କଥା ହେଉଛି, ସୁନ୍ଦରଗଡ଼ SRE ଯେଉଁ ଫଣ୍ଡିଂରୁ ବାଦ ଦିଆଯାଇଥିଲା, କିନ୍ତୁ ସେଠି ଯେଉଁଭଳି ଭାବରେ ଏକ୍ସପ୍ଲୋସିଭ ଲୁଟ୍ କରାଗଲା, ଏତେ ମାତ୍ରାରେ ଏକ୍ସପ୍ଲୋସିଭ, ମାନେ କିଛି ଗୋଟେ ବଡ଼ ଧରଣର ପ୍ଲାନ୍ କରୁଥାଇ ପାରନ୍ତି।
ଆମେ କେବଳ ଏତିକି କହିବା ଯେ ଯେହେତୁ ସୁନ୍ଦରଗଡ଼ରେ ବର୍ତ୍ତମାନ କିଛି ଆକ୍ଟିଭିଟି ଆରମ୍ଭ ହୋଇଛି, ତେଣୁ ଆମେ ଆମ ପଟେ, କାରଣ ଲାଷ୍ଟ 5-6 ବର୍ଷ ଧରି କୌଣସି ଆକ୍ଟିଭିଟି ନଥିଲା, ଯେହେତୁ ଆରମ୍ଭ ହୋଇଛି, ଆମେ ଆମର ସେଠି ଗୁଇନ୍ଦା ବ୍ୟବସ୍ଥାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରୁଛୁ, ପ୍ଲସ୍ ଏକ୍ସଟ୍ରା ଫୋର୍ସ ଡେପ୍ଲୟମେଣ୍ଟ କରୁଛୁ ଏବଂ ଆମର ଅପରେସନକୁ ଆହୁରି ସେଠି କଡ଼ାକଡ଼ି କରୁଛୁ।
ବର୍ତ୍ତମାନ ପାଇଁ ସାର୍, ଚ୍ୟାଲେଞ୍ଜିଂ କୋଉ କୋଉ ଡିଷ୍ଟ୍ରିକ୍ଟ ରହିବ? ବୌଦ୍ଧ?
ବର୍ତ୍ତମାନ ପାଇଁ ଆମର ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଯେଉଁଟା ରହିବ, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ଯେଉଁ ଟ୍ରାଇ ଜଙ୍କସନ୍, ସେଇଟା ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ରହିବ।
ସେଠି କାହିଁକି ସାର୍ ଏତେ ଫୋକସ୍ ଦିଆଯାଉଛି ଟ୍ରାଇ?
କାରଣ ସେଇଠି ବର୍ତ୍ତମାନ ତାଙ୍କ ସଂଖ୍ୟା ଯେହେତୁ ବେଶୀ ଅଛି, ତେଣୁ ଆମ ଫୋକସ୍ ସେଠିକି ସେଇ ଅନୁସାରେ ରହିବାର ଅଛି। ମାଓବାଦୀଙ୍କ ସଂଖ୍ୟା ଯେଉଁ ଓଡ଼ିଶା ଭିତରେ ଯେଉଁଠି ଯେଉଁଠି ଅଛନ୍ତି, ସବୁଠୁ ଅଧିକା ସଂଖ୍ୟାରେ ସେଇଠି ଅଛନ୍ତି, ତେଣୁ ଆମେ ସେଇଠି ଅଧିକା ଗୁରୁତ୍ୱ ଦେବୁ।
ସାର୍, ଯେଉଁ COB ପ୍ରତିଷ୍ଠା କରିବା ପାଇଁ କିଛି କିଛି ଏରିଆ, ଯେମିତି ସୁନ୍ଦରଗଡ଼ ବର୍ଡରିଂ ଏରିଆରେ ନାହାନ୍ତି ଯେହେତୁ।
ସେଠି ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ସେଠି ମଧ୍ୟ ଆମର COB ପ୍ରତିଷ୍ଠା ହେଉଛି, ଆମର ଇଣ୍ଟେଲିଜେନ୍ସ ଷ୍ଟ୍ରେଙ୍ଗଦେନ୍ ହେଉଛି, ଯଦ୍ୱାରା କି ଯେଉଁ ସରଣ୍ଡା ଫରେଷ୍ଟର ଆମ ପଟ ଏରିଆଟା ଯେଉଁଟାରେ ବର୍ତ୍ତମାନ ଆମର ପ୍ରେଜେନ୍ସ ନଥିଲା, ଆମେ ସେଟାକୁ ଷ୍ଟ୍ରେଙ୍ଗଦେନ୍ କରାଉଛୁ।
ପୂର୍ବରୁ ଆପଣ କହିଥିଲେ କିଛି ହାଇଲି ଇକ୍ୱିପେଡ୍, ମାନେ ଯେଉଁ ୱିପନ୍ସ ଅଣାଯାଉଛି, ସେମିତି କିଛି ଆସିଲାଣି ଯେଉଁଟାକି ଏଥର ଗୋଟେ?
ନା, ଆମ ପାଖରେ ଅଲରେଡ଼ି SOG ପାଖରେ ସବୁ ପ୍ରକାର ମଡ଼ର୍ଣ୍ଣ ୱିପନ୍ ରହିଛି, ଅତ୍ୟାଧୁନିକ ୱିପନ୍ ରହିଛି। ୱିପନ୍ରେ ଆମର କୌଣସି ପ୍ରକାର କିଛି କମି ନାହିଁ।